ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସାଇ ପ୍ରସାଦ ବ୍ଲଗକୁ ସ୍ୱାଗତ। ଜାଣିଥିଲେ ଯେ ଡିଜିଗଭ୍ କ'ଣ ଏବଂ ଡିଜିଗଭ୍ କିପରି କାର୍ଯ୍ୟ କରିଥାଏ। ବର୍ତ୍ତମାନ ଆଜି ଆମେ ଜାଣିବା ଡିଜିଗଭ୍ ପାର୍ଟ 2 ବିଷୟରେ। ଡିଜିଗଭ୍ ପାର୍ଟ 2 ହେଉଛି ମେକରର ରୋଲ୍ କ'ଣ, ଭେରିଫାୟର ରୋଲ୍ କ'ଣ, ଏପ୍ରୁଭର ରୋଲ୍ କ'ଣ। ଚାଲନ୍ତୁ, DigiGov part 2, fund management system, prepared by Sai Prasad Blogs. Role of maker: ଡ୍ୟାସବୋର୍ଡ଼ରେ ଥିବା ବିଭିନ୍ନ ବିକଳ୍ପ ଗୁଡ଼ିକ ପରିଚାଳନା କରନ୍ତି, ଦେୟ ଫାଇଲ୍ ଗୁଡ଼ିକ ବା ଅନୁରୋଧର ବିଜ୍ଞପ୍ତି ଗୁଡ଼ିକୁ ପ୍ରାପ୍ତ କରନ୍ତି, ପାଣ୍ଠି ବିତରଣ ପରିଚାଳନା କରନ୍ତି, ବୈଧ ହିତାଧିକାରୀ କିମ୍ବା ବିକ୍ରେତାଙ୍କ ପାଇଁ ଦେୟ ଅନୁରୋଧ ସୃଷ୍ଟି କରନ୍ତି, ବିକ୍ରେତାଙ୍କ ପାଇଁ ଅଗ୍ରିମ ଦେୟ ଅନୁରୋଧ ସୃଷ୍ଟି କରନ୍ତି, ହିତାଧିକାରୀ ଏବଂ ବିକ୍ରେତାଙ୍କ ପଞ୍ଜୀକରଣ ପାଇଁ ଆକାଉଣ୍ଟ ମ୍ୟାପିଂ କରନ୍ତି। ଥରେ ପଞ୍ଜୀକରଣ ହେବା ପରେ ନିର୍ମାତାଙ୍କୁ ପିଏଫ୍ଏମ୍ଏସ୍କୁ ଆକାଉଣ୍ଟ ବୈଧତା ପାଇଁ ବିକ୍ରେତା ଏବଂ ହିତାଧିକାରୀଙ୍କ ବିବରଣୀ ପଠାଇଥାନ୍ତି। ଥରେ ଆକାଉଣ୍ଟ ଗୁଡ଼ିକ ବୈଧ ହେବା ପରେ ଏବଂ ଅନ୍ୟାନ୍ୟ ଆଇଡି ଗୁଡ଼ିକ ପିଏଫ୍ଏମ୍ଏସ୍କୁ ଗଠନ କରିବା ପରେ ନିର୍ମାତା ଦେୟ ବୈଧ ଆକାଉଣ୍ଟ ଗୁଡ଼ିକ ପାଇଁ ଆରମ୍ଭ କରିଥାନ୍ତି। ଥରେ ଆକାଉଣ୍ଟ ଗୁଡ଼ିକ ବୈଧ ହେବା ପରେ ଏବଂ ଅନ୍ୟାନ୍ୟ ଆଇଡି ଗୁଡ଼ିକ ପିଏଫ୍ଏମ୍ଏସ୍ ଗଠନ କରିବା ପରେ ନିର୍ମାତା ଦେୟ ବୈଧ ଆକାଉଣ୍ଟ ଗୁଡ଼ିକ ପାଇଁ ଆରମ୍ଭ କରିଥାନ୍ତି। ବିକ୍ରେତା ହିତାଧିକାରୀଙ୍କ ଅନ୍ୟାନ୍ୟ ଆଇଡି ପାଇଁ ଆକାଉଣ୍ଟ ନମ୍ବର ଅପଡେଟ୍ କରିବାର ବ୍ୟବସ୍ଥା କରିଥାନ୍ତି। ଦେୟ ଅନୁରୋଧକୁ ଭେରିଫାୟର ପାଖକୁ ପଠାଇଥାନ୍ତି। ଆମେ ଜାଣିଲେ ରୋଲ୍ ଅଫ୍ ମେକର। ବର୍ତ୍ତମାନ ଜାଣିବା ରୋଲ୍ ଅଫ୍ ଭେରିଫାୟର। ମେକର ଦ୍ୱାରା ଆରମ୍ଭ ହୋଇଥିବା ଦେୟ ଫାଇଲ୍ ଅନୁରୋଧର ପ୍ରକୃତ କାର୍ଯ୍ୟକଳାପ ଗୁଡ଼ିକ ଯାଞ୍ଚ କରିଥାନ୍ତି। ଯଦି ଭେରିଫାୟରଙ୍କ କୌଣସିଠାରେ ସନ୍ଦେହ ଆସେ, ତେବେ ସେ ମେକରକୁ ତତ୍ସମ୍ପର୍କିତ ବିବରଣୀ ମଗାଇ ପାରନ୍ତି। ବିବରଣୀ ଦେଖିସାରିବା ପରେ ଯଦି ଭେରିଫାୟର ସନ୍ତୁଷ୍ଟ ନୁହନ୍ତି, ତେବେ ସେ ଏହି ବିଷୟରେ ନୋଟ୍ ଜାଗାରେ ଟିପ୍ପଣୀ କରି ତା ଏପ୍ରୁଭରଙ୍କୁ ଜଣାଇଥାନ୍ତି। କିନ୍ତୁ ଭେରିଫାୟର ଉକ୍ତ ଦେୟ ଫାଇଲକୁ ନାକଚ କରିପାରିବେ ନାହିଁ। ବର୍ତ୍ତମାନ ଦେଖିବା ରୋଲ୍ ଅଫ୍ ଆପ୍ରୁଭର। ଭେରିଫାୟର ଦ୍ୱାରା ଭେରିଫାଇ ହୋଇଥିବା ଦେୟ ଫାଇଲ୍ ଅନୁରୋଧକୁ ଏପ୍ରୁଭର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥାନ୍ତି ତଥା ଭେରିଫାୟରର ଟିପ୍ପଣୀକୁ ପ୍ରାଧାନ୍ୟ ଦେଇଥାନ୍ତି। ଆବଶ୍ୟକ ହେଲେ ଦେୟ ଫାଇଲ୍ ଅନୁରୋଧକୁ ନାକଚ କରିପାରିବେ, ନତୁବା ଭେରିଫାୟର ଦ୍ୱାରା ଭେରିଫାଏଡ୍ ହୋଇଥିବା ଦେୟ ଫାଇଲ୍ ଅନୁରୋଧକୁ ଓଟିପି ମାଧ୍ୟମରେ ମଞ୍ଜୁର କରିପାରିବେ। ଆମେ ଆଜି ଜାଣିପାରିଲେ ମେକର, ଭେରିଫାୟର ଏବଂ ଏପ୍ରୁଭର ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।